ଆମେ ମାନେ ସାକ୍ଷ୍ୟ ଦେଇଥିଲୁ ଯେ ପ୍ରକୃତରେ ଆମେ ଆଦିବାସୀମାନେ ତାଙ୍କର ଚାଲିଚଳଣି, ଦେବା ଦେବୀ ପୂଜା ସବୁ ଆଦିବାସୀ ବୋଲି ଦେଲା ପରେ ଆଜି ସେଇ ସେଟେଲମେଣ୍ଟର ଅଧିକାରୀ ଯିଏ ଥିଲେ, ଆଜି ଯେଉଁ କିଛି ଦିନ ତଳେ ତାଙ୍କ ରାୟ ଦେଇଛନ୍ତି ଯେ ପ୍ରକୃତିରେ ଆମେ ହୃଦୟଙ୍ଗମ କଲୁ, ଏମାନେ ଆଦିବାସୀରେ ବୋଲିକି ଆଜି ମାନ୍ୟତା ଦେଇଛନ୍ତି। ଯେହେତୁ ଆଜି ଖୁସି ବାଜିର ଭାଇ ଜାତି ଭାଇମାନେ ବସିକିରି ଏଇଟା ଗୋଟେ ଖୁସିର ମହଲ ଆଜି ସୃଷ୍ଟି ହେଇଛି।
ସମସ୍ତଙ୍କୁ ଜୁହାର। ତ ମୁଇଁ ଅଛେ ବର୍ତ୍ତମାନ ନାନ୍ଦୁପଲାରେ, ଯେନ୍ଟା ଆମର ଖପ୍ରାଖୋଲ ବ୍ଲକରେ ଯାଏସି। ଇନ ଆଜ୍ଞା ମାନେ କେତେ ଠୋଲ ହେଇଛନ୍, ତ ଆଜ୍ଞା ମାନଙ୍କୁ ଟିକେ ପଚରେଇ କରି ବୁଝମା ଯେ ଆକ୍ଚୁଆଲି କାଁ ହେଲା ଏ ଠୋଲ ହେଇଛନ୍, କାରଣ କାଣା ହେ, କାଣା ଆଲୋଚନା ହେଇଛେ ଇନ ଯେ। ଆଜ୍ଞା ଜୁହାର।
ଜୁହାର ଜୁହାର ଜୁହାର।
କେନ୍ତା ହିସାବେ ଇନ ଏତେ ଲୋକ ତାମାନେ ଠୋଲ ବାଲ ହେଇଛନ୍ ଯେ ଟିକେ କହୁନ୍ ଆଜ୍ଞା।
ଆଜି ଆମର ଏଇ ଖପ୍ରାଖୋଲ ବ୍ଲକର ଆମର ହରିଶଙ୍କର ପାଖରେ ଯେ ନାନ୍ଦୁପଲା ଗାଁରେ ଆଜି ଠୋଲଠାଲ ହେବାର ଉଦ୍ଦେଶ୍ୟ ହେଲା ଯେ ଆମର ଆପଣ ଆବାହନ କାଳରୁ ଆପଣ ହରିଶଙ୍କର ଯେ ପୂଜକ ଯିଏ ଅଥିଲେ, ପୂଜାରୀ ମାନେ ଅଛନ୍ତି, ସେମାନେ ଆଦିବାସୀ ସମ୍ପ୍ରଦାୟରେ ଯାଏସନ୍ ଏବଂ ଆଦିବାସୀ ପୂଜକ ପୁରା ସାରା ସୃଷ୍ଟି ଜାଣିଛେ। କିନ୍ତୁ ଗତ ସେଟଲମେଣ୍ଟରେ ଆମର ଯେନ୍ ଅଧିକାରୀମାନେ ଆସିଲେ, ତାକେ ଦଳ କନ୍ଧକେ ନ କରିକିରି ଦଳ କନ୍ଧ ଯୋଡ଼ି ଦେଇଛନ୍ତି। ମାନେ ଦଳ ଲୋକ, ଦଳ ଆଦିବାସୀ ସମ୍ପ୍ରଦାୟର, କିନ୍ତୁ ଦଳ କନ୍ଧ ଯୋଡ଼ି ଦେଲେ ସେମାନେ ଯେହେତୁ ଆମର 62 ପ୍ରକାର ଆଦିବାସୀ ତାଲିକାରେ ଅଛି, ସେଥିରେ ଦଳ କନ୍ଧ ନଥିଲା। ଯଦ୍ୱାରା ତହସିଲଦାର ମାନେ ବୋଇଲେ, ତମର ତ ଯେଉଁ 62 ପ୍ରକାର ନାମ ଯେଉଁ ସିରିଏଲ୍ ଅଛି, ସେଥିରେ ଦଳ କନ୍ଧ ନାହିଁ, ତୋର ପଟାରେ ଥିଲେ ମଧ୍ୟ ପଟାରେ ମଧ୍ୟ ଦଳ କନ୍ଧ ହେଇଯାଇଛି। ତେଣୁକରି ଆମେ ମାନ୍ୟବର ଯେଉଁ ସେଟଲମେଣ୍ଟର ଯେଉଁ ଅଧିକାରୀ ଥିଲେ, ଆମର ଏ ପୂଜାରୀ ସମାଜ ଯଦି ସେଠି କେସ୍ କଲେ ଯେ ଆମେ ତ ପ୍ରକୃତରେ ଆଦିବାସୀ, ଆବାହନ କଲୁ, ଆଦିବାସୀ ଆମେ ଅଛୁ, ବର୍ତ୍ତମାନ କେନ୍ ଦୃଷ୍ଟିରୁ ଆମେ ସରଳ ଆଦିବାସୀ ଲୋକ, ଆମେ ଜାଣିନି ଯେ ଏ ଦଳ କନ୍ଧ କରିଦିଆଯାଇଛି ବୋଲିକିରି। ଆମେ ଆଦିବାସୀ ସାର୍ଟିଫିକେଟ୍ ପାଉଥିଲୁ, ଆଦିବାସୀ ସବୁ ଯେତେ ସୁବିଧା ସୁଯୋଗ ପାଉଥିଲୁ, ବର୍ତ୍ତମାନ ଛୁଆମାନେ ପଢ଼ିପାରିବାନି ବୋଲିକିରି ଯେ ଜଣାଲେ, ସେଥିଲାଗି ସେ ମାନ୍ୟବର ଯେ ମାନେ ଆମର ସେଟଲମେଣ୍ଟର ଅଧିକାରୀ ସେ କହିଲେ କି ତମେ କହିଦେଲେ ମୁଇଁ ନେଇ ମାନେ, ତମର ଅଞ୍ଚଳର ଆଦିବାସୀ, ତମ ଦଳ ସମ୍ପ୍ରଦାୟର ଆଦିବାସୀ, ଆଦିବାସୀ କଲ୍ୟାଣ ସଂଘ ଯେ ଗୋଟେ ରେଜିଷ୍ଟ୍ରିଭୁକ୍ତ ସଂଘଟି ଅଛି, କିମ୍ବା ତହସିଲଦାର କିମ୍ବା ଲୋକାଲ ଲୋକମାନେ ସେନୁ ତଥ୍ୟ ଦିଅ, ସେନୁ ସାକ୍ଷ୍ୟ ଦୁନିଆ ଆସିକି ଏଠାନେ ମୋଠାନେ ଯେ ପ୍ରକୃତରେ ମାନେ ଆଦିବାସୀ, ତାଙ୍କର ପରମ୍ପରା ଆଦିବାସୀ, ତାଙ୍କର ଚାଲିଚଳନ ଆଦିବାସୀ, ସବୁ ତାଙ୍କର ଦେବାଦେବୀ ମଧ୍ୟ ମାନେ ତାଙ୍କର ଯିଏ ମାନେ ଆମର ପ୍ରକୃତି ପୂଜକ, ତାଙ୍କର ନିଜ ଜାତିର ଆମ ଆଦିବାସୀ ସମ୍ପ୍ରଦାୟର ଅଛନ୍। ସେ ସାକ୍ଷ୍ୟ ଦେଲା ପରେ ମୁଇଁ କରିବି କହିଲା ପରେ ଆମେ ମାନେ ସାକ୍ଷ୍ୟ ଦେଇଥିଲୁ ଯେ ପ୍ରକୃତରେ ମାନେ ଆଦିବାସୀମାନେ ତାଙ୍କର ଚାଲିଚଳଣି, ଦେବା ଦେବୀ ପୂଜା ସବୁ ଆଦିବାସୀ ବୋଲି ଦେଲା ପରେ ଆଜି ସେଇ ସେଟଲମେଣ୍ଟର ଅଧିକାରୀ ଯିଏ ଥିଲେ, ଆଜି ଯେଉଁ କିଛି ଦିନ ତଳେ ତାଙ୍କ ରାୟ ଦେଇଛନ୍ତି ଯେ ପ୍ରକୃତିରେ ଆମେ ହୃଦୟଙ୍ଗମ କଲୁ, ଏମାନେ ଆଦିବାସୀରେ ବୋଲିକି ଆଜି ମାନ୍ୟତା ଦେଇଛନ୍ତି। ଯେହେତୁ ଆଜି ଖୁସି ବାଜିର ଭାଇ ଜାତି ଭାଇମାନେ ବସିକିରି ଏଇଟା ଗୋଟେ ଖୁସିର ମହଲ ଆଜି ସୃଷ୍ଟି ହେଇଛି ଆମ ନାନ୍ଦୁପଲା ଗାଁରେ।
ଆଜ୍ଞା, ତ ନିହାତି ଆପଣମାନେ ଶୁଣିପାରୁଥିଲେ ଯେନ୍ ଆଦିବାସୀ ମାନ୍ୟତା ପେଇଛନ୍, ସେଥିର୍ ଲାଗି ବହୁତ ଖୁସିର କଥା। ବାକି ଯେ ପ୍ରକୃତିରେ ତାମାନେ ଆମର ହରିଶଙ୍କରରେ ପୂଜା କରସନ୍, ଯେ ହରିଶଙ୍କରର ପୂଜକ ଆମର ଆଜ୍ଞା ଅଛନ୍। ଆଜ୍ଞା ଜୁହାର। ଆପଣ କାଣା କହିବାର୍ କେ ଚାହିଁବେ? ଏଇଟା କେଭୁ କେସ୍ ପତର କରିଥିଲେ, କାଣା କରିଥିଲେ, ଦୁଇ ପଦ କହୁନ୍।
2022ରୁ। 2022ରୁ ଏଇଟା କେସ୍ ପତ୍ର ଚାଲିଥିଲା।
ଆଜ୍ଞା, ଇହାଦେ ଯାକ ମାନ୍ୟତା ମିଳିଲା ସେଟା ନି କେଁ?
ଇହାଦେ ସେଟା ମାନ୍ୟତା ମିଳିଲା।
ଆଜ୍ଞା, ନିହାତି ଯେ ଅଛନ୍ ସେ କି ଆମର ହରିଶଙ୍କରରେ ପୂଜା କରସନ୍, ଆମର ଦଳସମାଜର ଗୋଟେ ହୃଷ୍ଟପୃଷ୍ଟ ବ୍ୟକ୍ତିଟେ। ତ ଭିଡ଼ିଓଟା କେନ୍ତା ଲାଗୁଛେ ଯେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଇହାଦେ ଆର୍ ବି ଯେତେ ବାକି ଲୋକ ଅଛନ୍, ସମସ୍ତଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ଲାଗ୍ମା। ତ ଆସନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ସମସ୍ତଙ୍କର ସାଙ୍ଗେ ଜଣ ଜଣ କରି ତାମାନେ ମିଲଉଛେଁ। ଆଜ୍ଞା, ଆପଣ କାଣା କହିବାର୍ କେ ଚାହୁଁଛନ୍?
ମୋର୍ ନାଁ ହଉଛେ ଶଶିଭୂଷଣ ପୁଝାରୀ। ଆମେ ପୁଝାରୀ ଫ୍ୟାମିଲିର ଗୋଟେ ବୟୋଜ୍ୟେଷ୍ଠ କର୍ମକର୍ତ୍ତା, ବୟୋଜ୍ୟେଷ୍ଠ ଜଣେ। ଆର୍ ଆମେ ଆଜି ଉତ୍ସବ ମନଉଛୁଁ, ଯେନ୍ଟାକି ଆମେ ଅଢ଼େଇ 3 ବରଷ ହେଲା ଆମେ ଯେହେତୁ ଆଦିବାସୀର ମାନ୍ୟତା ନେଇ ପାଇଥାଇ। କେନ୍ କାରଣରେ ଆମେ ନେଇ ପାଇଥାଇ, ସେଟା ଆମେ କିଏ ବି ଜଣା ନିନ। ଯେହେତୁ ଆମେ ସେଟଲମେଣ୍ଟ ଅଫିସର, ଆମେ ସମ୍ବଲପୁରରେ ଆମେ କେସ୍ କରିଛୁଁ। କେସ୍ କଲା ପରେ 2.5 ବରଷ ଖଣ୍ଡେ ହେଲାନ। ଆଜି ଯେହେତୁ ଆମକେ ସେ ଆମର କମିଶନର ଯେ ରାୟ ଦେଇଛନ୍, ଜଜମେଣ୍ଟ ପାଇଲ ବୋଲିକରି, ସେ ମାହୋଲରେ ଆମର ଭାଇମାନେ ଯେନ୍ ଯେନ୍ ମାନେ ସହଯୋଗ ସାହାଯ୍ୟ କରିଥିଲେ, ଆମର କହ ଶ୍ୱେତ ଭଇଦା, ଆମର ଜାତିର ସମାଜର।
ତାପରେ ଆମର କମିଶନର ଯିଏ ଅଛନ୍ ଆମର, ସେ ବି ଆମକେ ସମସ୍ତେ ସହଯୋଗ କରିଛନ୍। ଆମର ଜାତି ବନ୍ଧୁ ଭାଇ ସମସ୍ତେ ସହଯୋଗ କରିଛନ୍। ସମସ୍ତଙ୍କର ଥ୍ରୁ, ସମସ୍ତଙ୍କର ଆଶୀର୍ବାଦରୁ, ଯେ ହରିଶଙ୍କର ବାବାର ଆଶୀର୍ବାଦ ଥ୍ରୁରୁ ଆଜ ଜଜମେଣ୍ଟ ଯେହେତୁ ପାଇଛୁଁ, ଆମର ପରିବାର ଥ୍ରୁରୁ ସମସ୍ତଙ୍କୁ ଗୋଟେ ନିମନ୍ତ୍ରଣ କରିଛୁଁ। ଆଜ ଆମର ଘରେ ବସିକରି ଆଜ ମାହୋଲ ଜମଉଛୁଁ। ଜୟ ହରିଶଙ୍କର ବାବା।
ବହୁତ ଦିନ ପରେ ଦେଖା ଦର୍ଶନ ହେଲା।
ବହୁତ ଦେଖା ହେଲା। ପ୍ରେମ ଯେନ୍ ଦିନ ଥିସି ନିକେ ସେ ଡୋରି ଜାଗଲା ସିନା ଆଇସିନ, ବହୁତ ଖୁସି ଲାଗିଲା ଭାଇ, ବହୁତ।
ହଁ ତ ନିହାତି ଆଜ୍ଞା। ଯା ହଉ। ଆଉ ଆଜ୍ଞା ଜୁହାର, ଜୟ ଜୁହାର।
ଜୁହାର ଜୁହାର, ଜୟ ଜୁହାର, ଜୟ ଆଦିବାସୀ।
କେନ୍ତା ଭଲ ଅଛନ୍ ଆଜ୍ଞା?
ଭଲ ଅଛୁ ଆଜ୍ଞା।
ଯା ହଉ।
ଯେହେତୁ ମା ଆମେ ସକାଳୁ ଭାବୁଛୁ ମନ ଭିତରେ ସେ ଆଜ୍ଞାକେ ଭେଟି ନି ପାରବା।
ହଏ, ହଁ, ହଏ ତ
ମା ହଁ, ଠାକୁର ବୋଲିକିରି ଆପଣଙ୍କୁ ଆନିଥିଲା ଠିକ ହରିଶଙ୍କରକେ, ଆଜି ଭେଟି ହୟ ହୟ ହୟ।
କେଁ କର୍ମା। ହଁ ତ।
ଆଉ ଏଇଟା ଭାତି କରିଛୁ। ତାର ଉପରେ ଆଜି ଟିକେ ଆମର ସଭାପତିଙ୍କର ବାଇଟଟା ନେବେ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସତ୍ୟାନ ଭୋଇଙ୍କର। ତାପରେ ଆମର ବିଶ୍ୱ ଦଳ ସମାଜର ସଭାପତି ହେଇଛନ୍ ଜିଲ୍ଲା, ତାପରେ ପୂଜାରୀ ସମାଜର ମୁଖିଆ ହେଇଛନ୍, ଖପରାଖୋଲ ବ୍ଲକର ସଭାପତି, ସଂଗଠନର କର୍ମକର୍ତ୍ତା ସବୁ ଠୁଲ ହେଇକରି ତାର କୁଟୁମ୍ବ ସହ ଆଜି ଗୋଟେ ଆମେ ଗୋଟେ ମଜା ମଜଲିସ୍ କରିଛୁ, ଖୁସି ମନେଇଛୁ।
ଛୁଆମାନଙ୍କର ଶିକ୍ଷା କ୍ଷେତ୍ରରେ ପାଠ ପଢ଼ିବା ହେତୁ ସେ ତାଙ୍କର ଅନେକ ଗୁଡ଼ିଏ ସମସ୍ୟା ହେଉଥିଲା। ତାଙ୍କର ଜାତିଗତ ପ୍ରମାଣପତ୍ର ହେତୁ ଶିକ୍ଷା ଅନୁଷ୍ଠାନ ମାଧ୍ୟମରେ ତାଙ୍କର ଯେତେବେଳେ ତାଙ୍କୁ ନାମ ଲେଖା ପାଇଁ ଅସୁବିଧା ହେଉଥିବାରୁ ସେ ଆମର ପ୍ରଶାସନିକ ବିଭାଗ ଭୂ ସମ୍ପତ୍ତି ଅଧିକାରୀ ତହସିଲଦାରଙ୍କୁ ଜଣାଇଥିଲେ, କିନ୍ତୁ ସେ ମଧ୍ୟ ଏହା କର୍ଣ୍ଣଗୋଚର କଲେ ନାହିଁ। ତେଣୁକରି ଆମର ଦଳସମାଜ ବିଶ୍ୱାସୀ ଦଳସମାଜ ବଲାଙ୍ଗୀରଙ୍କୁ ସେ ଜଣାଇଲେ ଏବଂ ଆମର 62 ପ୍ରକାର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘକୁ ମଧ୍ୟ ଜଣାଇଲେ। ଆଉ ସମସ୍ତେ ଆମେ ଯାଇକରି ତାଙ୍କର ସମ୍ପୂର୍ଣ୍ଣ ଭାବରେ, ଯେହେତୁ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଏବଂ ସେ ଜଣେ ଆମ ଦଳସମାଜ ଆଦିବାସୀ ସମ୍ପ୍ରଦାୟର ସମ୍ପୂର୍ଣ୍ଣ ଭାବରେ ସେ ସମ୍ପ୍ରଦାୟ ଲୋକ ହୋଇ ମଧ୍ୟ କାହିଁକି ଦିଆଯାଉ ନାହିଁ? ତେଣୁକରି ଇଏ ଆମେ ସେ କେସ୍ କରିଥିଲେ। ଆଉ ଆମର କମିଶନର ବରଗଡ଼ ସେ ମାଗିଥିଲେ ଯେ ପ୍ରକୃତରେ ଆପଣ ଯଦି ଆଦିବାସୀ ସମ୍ପ୍ରଦାୟର ହୋଇଥିବେ, ତାହେଲେ ଆପଣ ଦଳସମାଜର ଯେଉଁ ସଂଘ କମ୍ୟୁନିଟି ଅଛି ତାଙ୍କର ପ୍ରମାଣପତ୍ର ସେ ଦେବେ ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତ ସମସ୍ତଙ୍କର ତଥ୍ୟକୁ ଆମେ ଭିତ୍ତି କରି ତାଙ୍କୁ ଆମେ ପ୍ରମାଣପତ୍ର ଦେଇଥିଲୁ ଏବଂ ସେ ଜାଣିପାରିଲେ ଯେ ପ୍ରକୃତରେ ଇଏ ଜଣେ ହେଉଛନ୍ତି ଦଳସମାଜ ଆଦିବାସୀ ସମ୍ପ୍ରଦାୟଭୁକ୍ତ। ତେଣୁକରି ସମସ୍ତ ତଥ୍ୟ ପ୍ରମାଣକୁ ନେଇ ସେ ପ୍ରମାଣିତ କଲେ ଏବଂ ତାକୁ ସେ ସମର୍ଥନ କଲେ ଏବଂ ବର୍ତ୍ତମାନ ତାଙ୍କୁ ଜଜମେଣ୍ଟ ଦେଇଛନ୍ତି। ସେ ଜଜମେଣ୍ଟ ଦେଇଥିବାରୁ ଆଜି ସମାଜର ଦଳସମାଜ ପରିଭୁକ୍ତ ହେବାରୁ ସେ ଆଜି ସମସ୍ତ ବନ୍ଧୁବାନ୍ଧବ ଏବଂ ଯେଉଁମାନେ ସହଯୋଗ କର୍ମୀମାନେ ସହଯୋଗ କରିଥିଲେ, ଯାହାଙ୍କ ଦ୍ୱାରା ଆଜି ସେ ସଫଳ ହେଇଛନ୍ତି, ସମସ୍ତଙ୍କୁ ନେଇକରି ଆଜି ଗୋଟେ ଖୁସିର ଜୁଆର ସୃଷ୍ଟି ହେଇଛି ଏବଂ ସମସ୍ତଙ୍କୁ ଆନନ୍ଦ ଖୁସିରେ ସେ ଉଲ୍ଲାସିତ କରୁଛନ୍ତି।
ବାବା କି ଜୟ, ନରସିଂହ ସ୍ୱାମୀ କି ଜୟ, ମା ଭୈରବୀ କି ଜୟ, ଯମୁନା କନ୍ଦିନ କି ଜୟ, ଡଙ୍ଗର ଦେବତା କି ଜୟ, ଆଦିବାସୀ ଜୟ, ଆଦିବାସୀ। ଜୟ ଆଦିବାସୀ।
ମୋର ନାଁ ହେଉଛି ବିପ୍ର ବିଶି। ମୁଇଁ ଖପ୍ରାଖୋଲ ବ୍ଲକର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଭାବରେ ଅଛେ। ଆଉ ଆଜି ଆମର ହରିଶଙ୍କର ପୁଝାରୀ ପରିବାର ଏଇଟା ଗୋଟେ ଖୁସିର ଲହର ଉଠୁଛେ, ଯେହେତୁ ସେମାନେ ସରକାର ତରଫରୁ ସେମାନେ ଆଦିବାସୀରେ ନେଇଯାଉଥିଲେ, ଯେନ୍ଟାକି ସାମାଜିକ ସ୍ତରରେ ସେମାନେ ଆଦିବାସୀ ସମ୍ପ୍ରଦାୟରେ ଥିଲେ, ଯେହେତୁ ଆଦିବାସୀ ମାନ୍ୟତା ନଥିଲା, ସେଥିର୍ଲାଗି ସେମାନେ ସରକାରର ତରଫରୁ ଯାହା ତାମାନେ ଫେସିଲିଟି ମିଳୁଥିଲା, ଆଦିବାସୀ ସେମାନେ ବଞ୍ଚିତ ହେଉଥିଲେ, ସେମାନେ କଷ୍ଟଦାୟକ ହେଉଥିଲେ, ସେମାନେ ବହୁତ ହଇରାଣ ହେଉଥିଲେ। ତାଙ୍କର ଛୁଆ ପିଲା ଶିକ୍ଷା କ୍ଷେତ୍ର ହେଲା କି ମାନସିକ କ୍ଷେତ୍ର ହେଲା, ସେ ତାଙ୍କୁ ଟିକେ ବହୁତ କଷ୍ଟଦାୟକ ଥିଲା। ତେଣୁକରି ସେମାନେ 2022ରୁ ସେମାନେ ଗୋଟେ ତାଙ୍କର
ନାନ୍ଦୁପଲାକେ ଆଜି ଖପରାଖୋଲକେ ଆଜି ଯେତେ ଆତିଥ୍ୟ ସେବା ଦେଲେ, ଜାତି ବନ୍ଧୁ ବୋଲି ଯେତେ ମାନ୍ୟ କଲେ, ଆଶୀର୍ବାଦ ଦେଲେ ଏବଂ ଯେନ୍ ସ୍ନେହଶ୍ରଦ୍ଧା ପାଇଲି ନାନ୍ଦୁପଲାକେ ଜୀବନରେ ମୁଁ ଭୁଲି ପାରିବିନି।
ଯେହେତୁ ତାଙ୍କର ପଟାରେ ଦଳକନ୍ଦ ହେବାର ଦ୍ୱାରା ସେମାନେ ସେ ପ୍ରକାର ଭୋଗଉଥିଲେ। ପାର୍ଚାରେ ଯେହେତୁ ଦଳକନ୍ଦ ଅଛି, ସେଥିର୍ଲାଗି ସେମାନେ ଗୋଟେ ଜେନେରାଲରେ ଯାଉଥିଲେ। ଆଉ ପ୍ରକୃତରେ ନୁହେଁ ସେମାନେ ଆଦିବାସୀ ସମ୍ପ୍ରଦାୟ, ସେଥିର୍ଲାଗି ସେଟଲମେଣ୍ଟରେ ଆଜି ସେମାନେ କେସ୍ କରିଥିଲେ। କେସ୍ରେ ସେମାନେ ଆଜି ସେମାନେ ୱିନ୍ କଲେ, ଯେହେତୁ ସେମାନେ ଗୋଟେ ଆଦିବାସୀ ସମ୍ପ୍ରଦାୟ ଦଳକେ ଦଳ ସମ୍ପ୍ରଦାୟ ଅଟେ, ସେମାନେ କନ୍ଦ କାଟିଦେଲେ ଆଉ ଦଳ ହେଲେ।
ଆରୁ ଯେହେତୁ ଦଳର ମାନ୍ୟତା ପାଇଲେ, ଆମର ଗ୍ରାମାଞ୍ଚଳରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଯାହା ସମ୍ପ୍ରଦାୟ, ଆଦିବାସୀ ସମ୍ପ୍ରଦାୟ ସମସ୍ତଙ୍କର ରେଫରରେ ଆଉ ସମସ୍ତେ ପ୍ରକୃତରେ ଆଦିବାସୀ ସମ୍ପ୍ରଦାୟ ରେଫର କରିଛନ୍, ଆଉ ସେଟାକେ ଭିତ୍ତିଭୂମି କରି କରି ସରକାର ସେମାନଙ୍କୁ ମାନ୍ୟତା ଦେଇଛେ। ଆଉ ସେ ଆଜି 19 ତାରିଖ, ସେ ଆମେ 19 ତାରିଖ, ଏଇ ଗତ 19 ତାରିଖରେ ଆମେ ମାନ୍ୟତା ପାଇଛୁଁ ଯେ ଆଦିବାସୀ ସମ୍ପ୍ରଦାୟରେ ସେମାନେ ଆଉ ଦଲ କନ୍ ଯେନ୍ ଥିଲା ଦଳ ସମ୍ପ୍ରଦାୟରେ ସେମାନେ ଅନ୍ତର୍ଭୁକ୍ତ ହେଲେ। ଧନ୍ୟବାଦ।